Hello everyone, I am Siri and welcome back to my YouTube channel. Hope you all are guys doing well and good in your home. Actually ଦେଖନ୍ତୁ, ଜଣଙ୍କ ମୁହଁ ଛାଇ ପଡ଼ିଛି। ଓକେ ଫ୍ରେଣ୍ଡସ୍, ତ ଟପିକ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଟପିକ୍, ମେନ୍ ଟପିକ୍ କହିବି ଯେ ମୋର ଯୋଉ ମୋ ଚ୍ୟାନେଲରେ ଦୁଇ ଜଣ ସବସ୍କ୍ରାଇବ୍ ଅଛନ୍ତି, ଯିଏକି ସବସ୍କ୍ରାଇବର ଅଛନ୍ତି, ଯିଏକି ମୋତେ ବହୁତ ସପୋର୍ଟ କରନ୍ତି। I mean କି ସମସ୍ତେ ତ ସପୋର୍ଟ କରନ୍ତି, ତଥାପି ମୋର ପ୍ରତିଟି ଭିଡ଼ିଓରେ, ମାନେ ଏଭ୍ରି ସିଙ୍ଗଲ ଭିଡ଼ିଓରେ ସେମାନେ ମୋତେ କମେଣ୍ଟ ଦିଅନ୍ତି ଆଉ ମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ସେ ବି କହିଥିଲେ କି ଯେ ମାନେ ଭିଡ଼ିଓ ଭ୍ଲଗ୍ ଷ୍ଟାର୍ଟିଂରେ ତାଙ୍କ ନାଁ ନେବାକୁ। ତ ଏଇଟା ତ ମାନେ ନାଁ ମାନେ ନେଲେ କିଛି ହେଇଯିବନି ଯେ, କିନ୍ତୁ ଏଇଟା ହଉଛି ମାନେ ବହୁତ କମ୍, କିନ୍ତୁ ସେମାନେ ମୋ ପାଇଁ ବହୁତ ମାନେ ଆପ୍ରିସିଏଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତ ମୁଁ ଦିଲସେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତ ଏମିତି ହିଁ ମୋତେ ସପୋର୍ଟ କରି ଚାଲନ୍ତୁ।
ଆଇଡି।
ହଁ, ଆଇଡି ମେନ୍ ଜିନିଷଟା କହିବାକୁ ଭୁଲି ଯାଇଛି।
ମୁଁ ମନେ ରଖିଛି ଗର୍ଲସ।
ଓକେ, ତ ହଉଛି ଶଙ୍କର ଭୋଇ ଆଉ thank you.
Kumar.
Step up. Okay, ତ thank you, thank you, thank you so much. ତ ଏମିତି ହିଁ ମତେ ସପୋର୍ଟ କରି ଚାଲନ୍ତୁ।
ଆକ୍ଚୁଆଲି ସେ ଯାହା ବି ଭୁଲ ଭାଲ କରେ, ସେମାନେ ତାକୁ ଆକ୍ଚୁଆଲି କମେଣ୍ଟରେ କୁହନ୍ତି କି ଏଇଟା କର, ଭଲ ହବ।
ସେଇଟା ଆକ୍ଚୁଆଲି ମତେ ବହୁତ ଶିକ୍ଷା ଦିଏ କି ନେକ୍ସଟ ବ୍ଲଗକୁ କେମିତି କଣ।
ଆପଣଙ୍କୁ ନ ଜାଣିକି ବି ଏତେ ଆପଣ ସପୋର୍ଟ ଦଉଛନ୍ତି, ସେଥିପାଇଁ ବି ବହୁତ ଖୁସି।
Thank you.
ଏଇଭଳିଆ ସମସ୍ତେ ସପୋର୍ଟ କରି ଚାଲନ୍ତୁ। ଆଉ ସେ ନିହାତି ଭାବରେ ଯାହାର ବି ଭଲ ତା କମେଣ୍ଟ ଲାଗିବ, ସେ ଭିଡିଓ ଷ୍ଟାର୍ଟିଂ
ଷ୍ଟାର୍ଟିଂରେ ମୁଁ ତାଙ୍କ ନେମ୍ ନେବି। ଓକେ, ତ ବହୁତ ଭ୍ଲଗ ଲେଟ୍ ହେଲାଣି, ଟାଇମ୍ ହେଲାଣି।
ଏବେ topic ଆଡକୁ ଯିବା।
ଏବେ ଟପିକ୍ ଆଡକୁ ଯିବା।
ଚଲୋ।
ଆକ୍ଚୁଆଲି ଆଜି ହେଉଛି ମୋ ଫ୍ରେଣ୍ଡର ଭଉଣୀଙ୍କର ମ୍ୟାରେଜ। ତ ମୁଁ ଯିବି, ମାନେ ମୋ ଫ୍ୟାମିଲି ସହିତ ଯିବି, ଆଟେଣ୍ଡ କରିବି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ପ୍ରତିଟି ମୋମେଣ୍ଟ ସେୟାର କରିବା ପାଇଁ। ତ ଚାଲନ୍ତୁ ଆମେ ଭ୍ଲଗରେ ଆଗକୁ ବଢି ଚାଲିବା।
Late ନ କରି
ଆକ୍ଚୁଆଲି ବର୍ତ୍ତମାନ ଆମର ରେଡି ହବାର ଅଛି, ତ ଆମେ ରେଡି ହବୁ।
ଛେଳି ଭଳିଆ ଦେଖାଉଛି।
ଓକେ, ତ ଆମେ ବର୍ତ୍ତମାନ ରେଡି ହବୁ ଆଉ ପଳେଇବା। ଆକ୍ଚୁଆଲି ଏବେ ଆମେ ରେଡି ହବୁ, ତ ଆପଣମାନଙ୍କ ସହିତ ଦେଖେଇବୁ ନୁହେଁ, ଆମେ ରେଡି ହେଇକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବାଏ।
ଠିକ ଅଛି। ଆଉ ଜମା ବି
ଲୋ ହ୍ୟାଲୋ।
ବାଏ ଏମିତି କିଏ କହିଲା? ଭଲ କି ବାଏ କୁହ।
ଆକ୍ଚୁଆଲି ସେଇଟା ମୋର ପ୍ରୋସେସ। ବାଏ।
ଆପଣମାନେ ଭିଡିଓକୁ ଏନ୍ଜୟ କରନ୍ତୁ ଆଉ ସ୍କିପ୍ ଜମା କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Okay, bye bye. ତ ଫ୍ରେଣ୍ଡସ୍, ମୁଁ ରେଡି ହେଇଛି, ବର୍ତ୍ତମାନ ଆମେ ଯିବୁ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ପହଞ୍ଚି ଯାଇଛୁ ଆଉ ଝାଳ ବୋହିକି ଅଏଲି
କରିବା ପାଇଁ ଭୁଲି ଯାଇଛୁ, ସେଥିପାଇଁ ସେ ପୁଣି ଥରେ ଷ୍ଟାର୍ଟରୁ ଆପଣମାନଙ୍କୁ ଦେଖେଇବ, ଠିକ ଅଛି?
ୟେସ୍, ତ ଚାଲନ୍ତୁ, ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି କି।
ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ମୁଁ ତତେ ଦେଖାଉଛି, କିନ୍ତୁ ଇଏ ଜଣେ ଭାଇନା। ଚାଲନ୍ତୁ, ଏଇଟା ରଖାଯାଇଛି, ଯେଉଁମାନେ ଗେଷ୍ଟ ଆସିବେ ସେମାନେ ଏଠି ବସିବେ। ଦେଖିପାରୁଥିବେ। ଆଉ ତାର ଠିକ ଫ୍ରଣ୍ଟରେ ରହିଲା ଦୁଲହନ ଯିଏ, ଦେଖିପାରୁଥିବେ। ଆଉ ସେପଟେ ଆମେ ଯାଇକି ଆପଣଙ୍କୁ ଦେଖାଉଛୁ।
ଆଉ ଏଠି ଦେଖନ୍ତୁ ଦୁଲହନ। ଦୁଲହନ, କିଛି କୁହନ୍ତୁ।
କେମିତି ଲାଗୁଛି ମ୍ୟାରେଜ କରୁଛ, ମନ ଦୁଃଖ?
ଆଉ ଏଠି ଅଛି ଦୁଲହନର ମା, ଆଣ୍ଟି। ଓକେ, ଆମେ ଟିକେ ଫଟୋ। ଇଏ ହଉଛି ଦୁଲହନର ଭଉଣୀ, ସାନ ଭଉଣୀ। ଆପଣ କିଛି କୁହନ୍ତୁ।
ହାଏ, ମୁଁ ସାନ ଭଉଣୀ ଆଉ ହଉଛି ସ୍ପେଶାଲ ଶାଳୀ, ସେଥିପାଇଁ ଟିକେ ବେଶୀ ସଜ ହେଇଛି, କାହିଁକି ନା ବେଶୀ ମାନେ ମୋ ଡିମାଣ୍ଡ ରହିଲା ନା ହାତ ଗଣ୍ଠି ସମୟରେ, ସେଥିପାଇଁ।
ବେଶୀ ଖୁସି ବି ସେ ସେଥିପାଇଁ ଅଛନ୍ତି।
ମେକଅପ୍ ଟିକେ ଖରାପ ହେଲା, ମନ ଦୁଃଖ ହଉଛି।
ବହୁତ ଏକ୍ସାଇଟେଡ ଅଛନ୍ତି। ଆଉ ଇଏ ବି ବହୁତ ଏକ୍ସାଇଟେଡ। ଇଏ ବି ତାଙ୍କ ସିଷ୍ଟର।
ମୋର ବିగ్ ସିଷ୍ଟର।
ଓ, ବଡ ସିଷ୍ଟର। ସିଏ ସାନ, ଇଏ ବଡ।
ଆଉ ଆପଣଙ୍କ ମ୍ୟାରେଜରେ କେମିତି ଆପଣ
ଦେଖନ୍ତୁ, ଜଣେ ମୋ ଦିଦି, ସିଏ ହେଉଛି ମୋର ବହୁତ ବଡ ଫ୍ୟାନ୍। ଆକ୍ଚୁଆଲି ସେ ମୋ ବ୍ଲଗ ବହୁତ ଦେଖନ୍ତି।
ଆପଣଙ୍କୁ ହଉଛି ମ୍ୟାରେଜ ହଉଛି, ଆପଣ କେତେ ଖୁସି, କେତେ ଏନ୍ଜୟ?
ବହୁତ ଖୁସି ଅଛି। ମୋର ସିଷ୍ଟର୍ସ ମ୍ୟାରେଜ ଆଉ ବହୁତ ଖୁସି ଅଛି। ଆଉ ମଜାମସ୍ତି ଆଉ।
ତାଙ୍କୁ ମିଳିଯାଇଛି ତାଙ୍କ ଫ୍ରେଣ୍ଡ ମାନେ, ସେ ତାଙ୍କର ଗପା ଗପିରେ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆମେ ଏଠି ଚୁପଚାପ ଠିଆ ହେଇକି ତାଙ୍କ ଗପକୁ ଶୁଣୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଆଉ ଜଣେ ମାଇଁ, ଆଉ ତାଙ୍କର ହଉଛି କଣ ଆପଣଙ୍କର ହେବେ, ତାଙ୍କର ଭାଣିଜୀଙ୍କର ଆକ୍ଚୁଆଲି ମ୍ୟାରେଜ। ତ କେତେ ଖୁସି ଅଛନ୍ତି ଆପଣ? ଆଉ ତାଙ୍କ ମୁହଁରୁ ବି ଦେଖାଯାଉଛି କେତେ ଖୁସି ଅଛି। ସମସ୍ତେ ଆକ୍ଚୁଆଲି ଏକ୍ସାଇଟେଡ ଅଛନ୍ତି। ତ ନେକ୍ସଟ କଣ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟିଲ୍ ଦେନ୍, ବାଏ।
ଆଉ ତୁ ସେଠି ବସିକି କ'ଣ କରୁଛୁ?
ଠିକ ଅଛି।
ଫଟୋ ଭଲ ପୋଜ୍ ଆସିବ, ସେ ଟ୍ରାଏ କରୁଛି।
ଠିକ ଅଛି, ଆଉ ଥରେ ଦୁଲହନ କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଆପଣ ଦେଖିପାରୁଥିବେ। ଷ୍ଟାର୍ଟର ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ମୁଁ ପିଉଛି ସଫ୍ଟ ଡ୍ରିଙ୍କ। ଆକ୍ଚୁଆଲି ଷ୍ଟାର୍ଟରରେ ମୁଁ କିଛି ନେଇନି, ଖାଲି ନର୍ମାଲ ସଫ୍ଟ ଡ୍ରିଙ୍କ ନେଇଛି।
ଆକ୍ଚୁଆଲି ଆମକୁ କିଛି ଖାଇବାକୁ ଏପର୍ଯ୍ୟନ୍ତ ଇଚ୍ଛା ହିଁ ହେଇନାହିଁ।
ପେଟ ମାନେ ପୁରା କ'ଣ ହେଉଛି, ମାନେ କିଛି ଇଚ୍ଛା ହଉନି କାହିଁ।
ଠିକ ଅଛି। ଆଉ ଏପଟରେ ସବୁ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ମାନେ ଭିଡ଼ ହେଇଯାଇଛି। ସମସ୍ତେ ଖାଇବାରେ ବିଜି ଅଛନ୍ତି। ଆଉ ଏ
ମୁଁ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲି, କୋଉ ଭଳିଆ କରିଦେଇଛି ତାକୁ। ଚାର ବି ଅଛି।
ଆକ୍ଚୁଆଲି ସେ ଆଉ ପିଇ ପାରୁନାହିଁ, ସେଥିପାଇଁ ତ ଖେଳୁଛି ନେଇକି। ଚାଲନ୍ତୁ ଦେଖିବା ଆଇଟମ୍ ସବୁ କ'ଣ କ'ଣ ଅଛି। ବହୁତ ଅଛି, ସବୁ କହିପାରିବିନି। ସେଇ ଆପଣ ଜାଣିଥିବେ, ମଟନ୍, ପ୍ରନ୍, ରସଗୋଲା, ମାଛ ଫ୍ରାଏ, ଦହିବରା, ଏଇସବୁ ତ ଆଇଟମ୍ ଆପଣ ଦେଖିପାରୁଥିବେ। ତାକୁ ଆଉ କିଛି ବର୍ଣ୍ଣନା କରିହେବନି। ପୂର୍ବ ବ୍ଲଗ ଦେଖିବେ, ପୋଟଳ କୋରମା, ଭେଜ୍ ଆଇଟମ୍, ରୁମାଲ ରୁଟି, ନାନ୍ ଫାନ୍ ସେଟା। ଆଉ ଏଠି ସବୁ ନନଭେଜ୍ ଆଇଟମ୍ ଦେଖିପାରୁଥିବେ। ଭେଜ୍ ଆଇଟମ୍ରେ ପୁରା ମାନେ ମରୁଡ଼ି ପଡ଼ିଯାଇଛି, ଆଉ ନନଭେଜ୍ ଆଇଟମ୍ ଦେଖୁଥିବେ ଲାଇନ୍ ଲାଗି। ଏ ମ୍ୟାଡ଼ାମ୍ ଏବେ ଆସିଲେ ଖାଇବା ପାଇଁ। ଆଉ ଇଏ ବର୍ତ୍ତମାନ କୋଉ ଟାଇପ୍ର କାଳ ଆମେ ତାକୁ ପରୀକ୍ଷା କରିବା। ଠିକ୍ ଅଛି। ମା ବି ଅଲରେଡ଼ି ଇଏ କରିଛନ୍ତି। ହଁ, ମୁଁ ନେବି ଖାଇବା, ତୁ ଆଗେ ନେଇସାର, ତାପରେ ମୁଁ ନେବି। ତାଙ୍କର ଗପ ସବୁ ଚାଲିଛି। ଏ ମ୍ୟାଡ଼ାମ୍ ଚୁଜ୍ କରୁଛନ୍ତି କ'ଣ ନେବେ। ପୋଟଳ କୋରମା ନେଲା। ମ୍ୟାଡ଼ାମ୍ କୋଉ ଟାଇପ୍ର କାଳ ଦେଖିପାରୁଥିବେ।
ମଟନ୍।
ଆହୁରି ବହୁତ ଆଣି ନାହିଁ ଜିନିଷ ଚାଲ ଆଇଟମ୍। ତୁ ତାହେଲେ କ'ଣ କରୁଛୁ?
ଆମେ ଏଣ୍ଡ କରୁଛୁ ଆମ ଖାଇବା ଡେଜର୍ଟ ସହିତ।
ଆଉ ଏଠି ଫଟୋସୁଟ୍ ଚାଲିଛି, ଦେଖିପାରୁଥିବେ। ଠିକ ଅଛି, ଏବେ ଆମେ ଯିବା।
ଆଉ ଏଠି ତାଙ୍କର ପ୍ରି ୱେଡ଼ିଂ ଫଟୋସୁଟ୍ର ଭିଡ଼ିଓ ଚାଲିଥାଏ, ତ ଲୋକମାନେ ବି ଦେଖୁଥାନ୍ତି, ଏନ୍ଜୟ କରିଥାନ୍ତି। ତ ଆମେମାନେ ବି ଏନ୍ଜୟ କରୁଥିଲୁ। ଆଉ ଦୁଲ୍ହେ ରାଜାର ୱେଟ୍ରେ ଥିଲୁ, କାରଣ ବର ଆସିବ, ବରକୁ ଦେଖିବୁ। ତାପରେ ଆମର ବି ଖାଇବା ପିଇବା ସରିଯାଇଥାଏ। ତ ଏଠି ମୁଁ ନାନୀକୁ ମନେ ପକେଇଦେଲି କପିରାଇଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ବରଯାତ୍ରୀ ଦେଖି ପଳେଇଲେ, ଆମେ ଦୁଲ୍ହେ ରାଜା।
ଇରାଦା ଥିଲା ନା?
ଆକ୍ଚୁଆଲି ବର୍ଷା ବି ବହୁତ ହଉଥିଲା, ଆମେ ଆସିଲା ବେଳକୁ ବି ବର୍ଷା ହିଁ ଷ୍ଟାର୍ଟ ହେଇଗଲାଣି। ଆଉ I Hope ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଭଲ ପାଇବା ଦିଅନ୍ତୁ।
ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖାବା ନେକ୍ସଟ ବ୍ଲଗକୁ। Till then, bye, keep loving, keep supporting, love you all. Jay Jagannath.